15 ଫୁଟର ଅହିରାଜକୁ ଉଦ୍ଧାର କଲା ବନବିଭାଗ। କାଲିମେଳା ବ୍ଲକ ଅନ୍ତର୍ଗତ ଏମ.ଭି.ପି. ୪୭ ଗାଁ ନିକଟସ୍ଥ ଏକ ନିମ୍ବ ଗଛରୁ ୧୫ ଫୁଟର ଅହିରାଜ ଉଦ୍ଧାର କରାଯାଇଛି। ସାପଟିକୁ ଧରିବା ପାଇଁ ବନବିଭାଗକୁ ଖବର ଦେବା ପରେ ପ୍ରାୟ ଦୀର୍ଘ ସମୟ ଧରି ଏହି ସାପଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା ବନବିଭାଗ। ଏମ.ଭି.ପି. ୭୯ ବନବିଭାଗ ଅଫିସରେ ଆଣିବା ପରେ ସାପଟିର ସ୍ୱାସ୍ଥ୍ୟ ପରୀକ୍ଷା କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଅନ୍ୟପଟେ ଏତେ ବଡ଼ ସାପଟିକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ, କାରଣ ଏହି ସାପଟି ଏତେ ମାତ୍ରାରେ ଗର୍ଜନ କରୁଥିଲା କି ଲୋକେ ଭୟରେ ଛାନିଆ। ଏଇଭଳି ଅହିରାଜ ସାପକୁ ଏହି ଅଞ୍ଚଳରେ ବହୁତ କମ୍ ଦେଖିବାକୁ ମିଳିଥାଏ। ତେବେ ଏହି ସାପକୁ ଦେଖିବା ପାଇଁ ବହୁତ ଲୋକଙ୍କ ଭିଡ଼ ଜମିଥିଲା। କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।